କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳରେ ସ୍ଥାନୀୟ ସଂକ୍ରମଣ କରୋନା ପଜିଟିଭ୍ ବାହାରୁଥିବାରୁ ଜୁଲାଇ 27 ତାରିଖଠାରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଆନନ୍ଦପୁର ପୌରାଞ୍ଚଳକୁ ସଡଡାଉନ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଅତ୍ୟାବଶ୍ୟକ ଜିନିଷ, କ୍ଷୀର ଦୋକାନ, ଗ୍ରୋସରୀ, ଭେଜିଟେବୁଲ ଦୋକାନ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ତାପରେ କେବଳ ଔଷଧ ଦୋକାନ ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ।
ଦେଖନ୍ତୁ, ଏଇ ଯେଉଁ ଆମ ଆନନ୍ଦପୁର ଅଞ୍ଚଳରେ କିଛି କେସ୍ ବାହାରିଲା ଏଇ 3-4 ଦିନ ଭିତରେ, ତାର ଆମେ ତାର ଟ୍ରାକ୍ ରଖିଛୁ, ତାର କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କ ଭିତରେ ଯିଏ କଣ୍ଟାକ୍ଟ ଆସିଛନ୍ତି ତାଙ୍କର ବି ସ୍ୱାବ୍ କଲେକ୍ସନ୍ ଚାଲିଛି କଣ୍ଟିନ୍ୟୁସ୍ ପ୍ରୋସେସ୍ରେ। କିନ୍ତୁ ଏଇଟା ସ୍ପ୍ରେଡ୍ ଯେମିତି ନ କରିବ, ତେଣୁ ତାକୁ ଆମ ଆଗାମୀ ପଦକ୍ଷେପ ସ୍ୱରୂପ କଲେକ୍ଟର, ଆମର କେଉଁଝର କଲେକ୍ଟର, ସେ 27 ତାରିଖ ଠାରୁ ଆରମ୍ଭ କରିକି 2/8 ପର୍ଯ୍ୟନ୍ତ ଆମେ ଏଇ ଆନନ୍ଦପୁର ମ୍ୟୁନିସିପାଲିଟି ଏରିଆକୁ ତାକୁ ଆମେ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯେଉଁଟା ରହିବ। କିନ୍ତୁ ସେଥିରେ ଆମର ଗ୍ରୋସରୀ ଆଉ ଯେଉଁ ଭେଜିଟେବୁଲ୍ସ ଅଛି ଆଉ ମିଲ୍କ ପ୍ରଡ଼କ୍ଟସ୍ ବା ଯେଉଁ ଅଛି, ସେମାନଙ୍କୁ ଆଭେଲେବୁଲ୍ କରିବା ପାଇଁ ଲୋକଙ୍କୁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ସେଇଟା ଖୋଲା ରହିବ। ଅନ୍ୟ ସମସ୍ତ ଅନୁଷ୍ଠାନ ବନ୍ଦ ରହିବ, କିନ୍ତୁ ମେଡ଼ିସିନ ସପ୍ ଯେମିତି ଚାଲୁଥିଲା ଆଜ୍ ୟୁଜୁଆଲ୍ ଚାଲିବ ସେଗୁଡ଼ା।